ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନିଗମ କଳ୍ପତରୋର୍ଗଳିତଂ ଫଳಂ ଶୁକମୁଖାତ୍ ଅମୃତଦ୍ରବସଂଯୁତಂ ପିବତ ଭାଗବତ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକାଃ। ଅଥ ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟ। ମୌନେ କିଛି ନ ବୋଇଲେ, ସେ ଧର୍ମ ଅନ୍ତରେ ଜାଣିଲେ। ତାହାଙ୍କ ମଧ୍ୟେ ଭୀମସେନ କ୍ରୋଧରେ ଅରୁଣ ଲୋଚନ। କୋପେ ଚାହିଁଲା ପୁତ୍ର ଶୋକେ, ବୋଇଲା ଅତି ମନ ଦୁଃଖେ। ତୀକ୍ଷ୍ଣ ଖଡ଼ଗେ କାଟି ଶିର, ଏହାକୁ ନରକୁ ଉଦ୍ଧର। ଶୟନେ ଶିଶୁ ବଧ କଲା, ଜୀବନ ଥାଉଁ ଏ ମରିଲା। ଏହାକୁ ନ କରିଲେ ହତ, ଏ ପାପ ତରିବ କେମନ୍ତ। ଦ୍ରୌପଦୀ ତୁଲେ ଚକ୍ରପାଣି, ଏ ଧର୍ମ ଭୀମ ମୁଖୁ ଶୁଣି। ଅଳପ ହାସେ ଭାବଗ୍ରାହୀ, ବୋଲନ୍ତି ଅର୍ଜୁନକୁ ଚାହିଁ।
ଦେଖନ୍ତୁ, ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତର। ଭୀମଙ୍କର ବାକ୍ୟ କିପରି କ୍ରୂରତା, ଆଉ ମଧ୍ୟ ତାର ଧର୍ମର ନ୍ୟାୟ ଦେଉଛନ୍ତି କିପରି। କହୁଛନ୍ତି ଯେ ମହାପ୍ରଭୁଙ୍କର ଏଇ ଯେଉଁ ଇଏ ଯେଉଁ ଶୟନ କରିଥିଲା ବେଳେ ବାଳକକୁ ହତ୍ୟା କରିଛନ୍ତି, ତାହାଦ୍ୱାରା କ'ଣ ହେଇଛି ନା ଇଏ ହେଉଛି ପାପୀ। ଏ ପାପୀର ପାପର ପୁଣ୍ୟ ବା ପାପର କ୍ଷୟ କେମିତି ହେବ ଏକୁ ଯଦି ହତ୍ୟା ନ କରାଯିବ? ଆଉ ଯେହେତୁ ଇଏ ପାପୀ, ଏ ପାପର କଣ୍ଟାକୁ କଣ୍ଟାରେ କଢ଼ାଯାଏ ଯେମିତି, ଏ ପାପ କରିଥିବା ଦ୍ୱାରା ଏ ପାପୀକୁ ମଧ୍ୟ ହତ୍ୟା କରିବା ଦରକାର। ଏଇଭଳି ଜ୍ଞାନ କଥା ଶୁଣି ଅର୍ଜୁନଙ୍କୁ ଚାହୁଁଛନ୍ତି ମହାପ୍ରଭୁ ଯେ କି ଏଇଭଳି ଦୃଢ଼ ଆଉ ପୁଣି ଜ୍ଞାନ କଥା, ଏହାର କ'ଣ ପ୍ରତିକାର ଅଛି ବୋଲି ଅର୍ଜୁନକୁ ଚାହୁଁଛନ୍ତି। ତାପରେ ଅର୍ଜୁନର ହିଁ ହାତରେ ସବୁକିଛି ମହାପ୍ରଭୁ ଛାଡ଼ି ଦେଉଛନ୍ତି।
ଶ୍ରୀ ଭଗବାନ ଉବାଚ, ବ୍ରାହ୍ମଣ ବଧ ଯୋଗ୍ୟ ନୋହି, ଏହା ମୁଁ ଶାସ୍ତ୍ରେ ଅଛି କହି। ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ମାରଣ ଉଚିତ ଏହାର, ଏହାକୁ ରଖ ବୀରବର। ଉଭୟ ବାକ୍ୟ ମୋର କର, ଯେ ଧର୍ମ ଉଚିତ ବ୍ୟବହାର। ଦ୍ରୌପଦୀ ପୁତ୍ର ଶୋକ ବେଳେ, ତୁ ଯେ ବୋଇଲୁ ଅବହେଳେ। ତୋହର ପୁତ୍ର ଶତ୍ରୁହାଣି, ଶିର ଚରଣେ ଦେବୀ ଆଣି। ଖଣ୍ଡିବ ପୁତ୍ର ଶୋକ ତେବେ, ତୋର ବଚନ କର ଏବେ। ଶସ୍ତ୍ରେ ଏହାର ତେଜହର, ଜୀବନ ମୃତ ପ୍ରାୟ କର। ଶାସ୍ତି ଲାଞ୍ଛନେ ଏ ବିହରୁ, ଏ ବିପ୍ର ଜୀବନେ ନ ମରୁ।
ମହାପ୍ରଭୁ କେମିତି କଥା କହୁଛନ୍ତି ଯେ କି ଶାସ୍ତ୍ରରେ ପ୍ରଭୁ ନିଜେ କହିଛନ୍ତି ଯେ କି ବ୍ରାହ୍ମଣ ଯେତେ କର୍ମ କଲେ ମଧ୍ୟ ତାକୁ ବଦ୍ଧ କରିବା ହେଉଛି ଅନୁଚିତ। ଆହୁରି ମଧ୍ୟ କ'ଣ କହୁଛନ୍ତି ନା ଆତତାୟୀ ଯିଏ ବଦ୍ଧ କରିଛି ତାକୁ ବଦ୍ଧ କରିବା ନିହାତି ଆବଶ୍ୟକ। ଦୁଇ ପ୍ରକାର କଥା ଆଉ ଅର୍ଜୁନକୁ ଦ୍ୱନ୍ଦ୍ୱ ଭିତରେ ପକେଇ ଦେଉଛନ୍ତି ମହାପ୍ରଭୁ। ତାପରେ ତାର ପ୍ରତିକାର କହୁଛନ୍ତି ଯେ କି କେମିତି କ'ଣ କରିବା ଦରକାର, ତାର କେମିତି ହତ୍ୟା କରିବା ଦରକାର। ବ୍ରାହ୍ମଣକୁ ବଞ୍ଚିବ କିନ୍ତୁ ହତ୍ୟା ହେଇଯିବ, କେମିତି କ'ଣ କରିବ ତାର ବତଉଛନ୍ତି ଅର୍ଜୁନଙ୍କୁ। କ'ଣ କରୁଛନ୍ତି ନା ତାର ତେଜ ହରଣ କରିଦିଅ, ଆଉ କ'ଣ କରିଦିଅ ଯେ କି ତାହାର ସମସ୍ତ ଶିଖା ସସୂତ୍ରକୁ କାଟିଦିଅ ବୋଲି କହୁଛନ୍ତି। ଯେ କି କୁହାଯାଇଛି ଶିଖା ଯାହାର ନଥାଏ ସେ ହିନ୍ଦୁ ଧର୍ମରେ ମୃତବତ୍। କାହିଁକି ନା ହିନ୍ଦୁ ଧର୍ମକୁ ରଖିବାକୁ ହେଲେ ଶିଖା ନିହାତି ଆବଶ୍ୟକ। ଚାରି ବେଦରେ ଚାରି ପ୍ରକାର ଶିଖାର ପ୍ରୟୋଜନ କରାଯାଇଛି। ଋଗ୍ବେଦ ସର୍ପରିବତ, ଯଜୁର୍ବେଦ ଗୋପାଦକ୍ରାନ୍ତା, ଶ୍ୟାମାଙ୍ଗେ ଶିଖା ବିହୀନ ଚାଥରରେ ଅର୍ଦ୍ଧମୁଣ୍ଡନ। ଯେ କି କୁହାଯାଇଛି ଯେ କି ଗୋରୁପାଦ ଆକୃତିରେ କିଏ ରଖିବ ନା ଯଜୁର୍ବେଦର ଯିଏ ସନ୍ନିଧ ପାଇଥିବ ବା ଯଜୁର୍ବେଦର ଯିଏ ଆଖ୍ୟାୟନ। ଆଉ କ'ଣ କୁହାଯାଇଛି? ଶିଖା, ଯେ କି କୁହାଯାଇଛି ଶିଖା ବିହୀନ କିଛି ବି କରିପାରିବନି। ଦାନ କରିବା ଦ୍ୱାରା ଶିଖା ମଧ୍ୟ ଦରକାର, ଯେକୌଣସି ଜପ କରିବା ପାଇଁ ଶିଖା ଦରକାର, ତର୍ପଣ କରିବା ପାଇଁ ଶିଖା ଦରକାର, ଆଉ କ'ଣ ନା ଶ୍ରାଦ୍ଧ ଦେବା ପାଇଁ ମଧ୍ୟ ଶିଖା ଦରକାର। ଯାହାକି କୁହାଯାଏ ସ୍ନାନେ ଦାନେ ଜପେ ହୋମେ ସନ୍ଧ୍ୟାୟା ଦେବତାର୍ଚନେ ଶିଖା ଗ୍ରନ୍ଥି ବିନା କାର୍ଯ୍ୟ ସର୍ବେବ ନିଷ୍ଫଳಂ ଭବେତ୍। ଏଇ ଯଦି ନ ରହିବ ଶିକ୍ଷା ଗ୍ରନ୍ଥି, ତାହେଲେ ତୁମେ ଦାନ ମଧ୍ୟ ଦେବାର ସମର୍ଥ ନୁହଁ। ଦାନଟି ଆପଣଙ୍କର ସୁପାତ୍ରରେ ଦାନ ଦେଇପାରିବ ନାହିଁ। ଆଉ କ'ଣ ତର୍ପଣ, ନିଜର ପିତୃତର୍ପଣ ମଧ୍ୟ ଦେଇପାରିବନି, ଆଉ ଦେବତାଙ୍କୁ ଅର୍ଚ୍ଚନ ମଧ୍ୟ କରିବା ପାଇଁ ଯୋଗ୍ୟ ନୁହଁ। ସେଥିପାଇଁ ଖାଲି ପୋଷାକ ପରିଧାନ କଲେ ହେବନି। ଯେକୌଣସି ବ୍ରାହ୍ମଣ ହେଉ ବା କ୍ଷତ୍ରିୟ ହେଉ ବା ବୈଶ୍ୟ ହେଉ, ସେ ମହାପ୍ରଭୁଙ୍କୁ ବା ପୂଜା କରିବା ପାଇଁ ହଉ ବା ଦାନ କରିବା ପାଇଁ ହଉ, ଶିଖା ନିହାତି ଆବଶ୍ୟକ। କିଛି ଲୋକ ଅଛନ୍ତି ଶିଖା ନଥାଇ ମଧ୍ୟ ବି ପଣ୍ଡିତ। ଇଏ କେଉଁ ପ୍ରକାର ପଣ୍ଡିତ ଆମେ ଜାଣିନୁ, କିନ୍ତୁ ଶିଖା ସସୂତ୍ର ଶିଖା ଧାରଣ କରିବା ମାନେ ସୂତ୍ରର ସହିତ, ମାନେ ମହାପ୍ରଭୁ ଯାହା କହିଛନ୍ତି ଯେଉଁ ଯେଉଁ ବେଦରେ ଯେଉଁପରି ଶିଖା ଧାରଣ କରିବା ଆବଶ୍ୟକ, ସେଇଭଳି ଶିଖା ଧାରଣ ଆବଶ୍ୟକ। କାହିଁକି ନା ଶିଖା ନଥିଲେ ଯେକୌଣସି କର୍ମ ଆପଣଙ୍କର, ଆପଣ ନିଜ ପାଇଁ କରନ୍ତୁ ବା ଯଜମାନ ପାଇଁ କରନ୍ତୁ, ସେ ସୁଫଳ ହୁଏ ନାହିଁ। ସେଇ କଥା କହୁଛନ୍ତି ଯେ କି ବ୍ରାହ୍ମଣକୁ କେମିତି ବଦ୍ଧ ନ କଲେ ମଧ୍ୟ ବଦ୍ଧ କରିବା। ଦେଖିବା ଆଗକୁ କ'ଣ କହୁଛନ୍ତି ମହାପ୍ରଭୁ।
ଶୋକ ନଥାଉ କୃଷ୍ଣା ଚିତ୍ତେ, ଏକଥା କର ଭୀମ ହିତେ। ଏକଥା ମୋର ସନମତ ଶୁଣି ଅର୍ଜୁନ କୃତକୃତ୍ୟ। ତକ୍ଷଣେ ଉଠି କୋପ ଭରେ ତୀକ୍ଷ୍ଣ ଖଡ଼ଗ ଧରି କରେ। କେଶ ଧଇଲା ବାମ ହସ୍ତେ, ମଣି ଯେ ଥିଲା ତାର ମାଥେ। ଖଡ଼ଗ ଧରି ଦୃଢ଼ ମୁଷ୍ଟି ମଣି ସହିତେ ଶିଖା କାଟି ଆଣି ଥୋଇଲା ବାହୁବଳେ ଦ୍ରୌପଦୀ ଦେବୀ ପାଦ ତଳେ।
କୁହାଯାଇଛି କେଶ ବପନ ଧନେ ହରି। ମହାପ୍ରଭୁଙ୍କୁ ଆଜ୍ଞାକୁ ଦେଖିକି ଅର୍ଜୁନ କ'ଣ କଲେ ନା ତକ୍ଷଣାତ୍ ବ୍ରାହ୍ମଣକୁ ମୃତ୍ୟୁ କରିବେ ନାହିଁ ଆଉ ଆତତାଇକି ଛାଡ଼ିବେ ନାହିଁ ବୋଲି ପ୍ରଭୁ କହିଲେ। ସେଥିପାଇଁ ବ୍ରାହ୍ମଣର ମୃତ୍ୟୁ କେତେବେଳେ ହେଇଯାଏ ନା ସେତେବେଳେ ତାର ଧର୍ମକୁ ଯେତେବେଳେ ନଷ୍ଟ କରାଯାଇଥାଏ, ସେ ସେତେବେଳେ ମୃତବତ ହୋଇଯାଇଥାଏ। ତା ଧର୍ମର ସଂଜ୍ଞା ହେଉଛି ତାର ଶିଖା ସସୂତ୍ରକ, ତାର ଯଜ୍ଞୋପବୀତ ହେଉଛି। ତାର ଯଜ୍ଞୋପବୀତ ଯଦି ନଷ୍ଟ ହୋଇଯାଏ, ଯଜ୍ଞୋପବୀତ ସଦା ସର୍ବଦା ସେଥିପାଇଁ ପବିତ୍ର କରିଥାଏ, ଆଉ ଯଜ୍ଞୋପବୀତ ଦ୍ୱାରା ହିଁ ସମସ୍ତଙ୍କୁ ସେ ପବିତ୍ର କରିଥାଏ। ଆଉ ଯଜ୍ଞୋପବୀତ ଧାରଣ କରିବା ପୂର୍ବରୁ ମଧ୍ୟ ଶିଖା ବୌଷଟ ଶିଖା ନ୍ୟାସ କରିଥାଏ। ସେଇ ଶିଖା ଯଦି ନଥାଏ, ସେଇ ଶିଖାକୁ କ'ଣ କରୁଛନ୍ତି ନା କାଟି ଦେଉଛନ୍ତି। ଆଉ ମଣି, ତାଙ୍କର ଯେଉଁ ଅଶ୍ୱତ୍ଥାମାର ମଣିକୁ ମଧ୍ୟ ନିଜ ଭାବରେ ତାକୁ ଖଡ଼ଗ ଦ୍ୱାରା ହରଣ କରି ନେଇ ସେଇ କ'ଣ କରିଥିଲେ, ପ୍ରତିଜ୍ଞା କରିଥିଲେ କ'ଣ ନା ଯେ କି ପାଞ୍ଚ ବାଳକକୁ ଯିଏ ହତ୍ୟା କରିଛି ତାର କଟା ମୁଣ୍ଡ ଆଣିଦେବି। ସେଥିପାଇଁ ସସୂତ୍ରକ ନିଜର ସମ୍ପୂର୍ଣ୍ଣ ଭାବରେ ମୁଣ୍ଡନ କରାଇ ତାର ଶିଖାକୁ ହାତରେ ଧରେଇ ଦେଲେ। କାହାକୁ? ଦ୍ରୌପଦୀଙ୍କ ହାତରେ। ଆଉ ମଣିକି ମଧ୍ୟ ଦେଇଦେଲେ। ତା ଦ୍ୱାରା ଜଣେ ବ୍ରାହ୍ମଣର ବଦ୍ଧ କ'ଣ ହେଲା, ବ୍ରାହ୍ମଣକୁ ବଦ୍ଧ କରିବା ହେଲା, ଆଉ ବ୍ରାହ୍ମଣକୁ ରକ୍ଷା କରିବା ହେଲା, ଆଉ ଆତତାଇକି ମଧ୍ୟ ବଦ୍ଧ କରିବାକୁ ହେଲା। ଦୁଇ ପଟରେ ମହାପ୍ରଭୁ ତାଙ୍କୁ ରକ୍ଷା କଲେ, ଆଉ ମଧ୍ୟ କ'ଣ କଲେ ନା ତାକୁ ମଧ୍ୟ ହତ୍ୟା କରିବା ସହିତ ସମାନ ହେଲା।
ॐ ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ଜୟ ଜଗନ୍ନାଥ। ଆପଣମାନେ ଶୁଣୁଥିଲେ ସ୍ବାଧୀକାର ଚ୍ୟାନେଲ ମାଧ୍ୟମରେ ଭାଗବତ ଶ୍ରବଣ। ଆଜି ତ ସମୟ ହୋଇଯାଇଛି, ରହୁଛୁ, ପୁନର୍ବାର ଦେଖା ହେବ ଆଗାମୀ ଅଧ୍ୟାୟରେ।
ଜୟ ଜଗନ୍ନାଥ।